ଦିନ ହେଲା ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି ଏବଂ ଆପଣ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ମଧ୍ୟ ଦୁଇ ଜଣଙ୍କର ବହୁତ ମେହେନ୍ଦି ହେଲା ଭାଇରାଲ ହେଉଛି।
କିଛି ଦିନ ନୁହଁ, ସବୁବେଳେ।
କ'ଣ କହିବେ, ଆଗକୁ ଏମିତି ଭଲ ପାଇବା ରହିବ ଆପଣଙ୍କର?
ଡେଫିନେଟଲି,
ଅବଭିୟସଲି ରହିବ ଏଇଟା। ଆପଣ କ'ଣ ଚାହୁଁଛନ୍ତି, ରହୁ ନା ନ ରହୁ?
ଡେଫିନେଟଲି ରହିବ।
ରହୁ, ସବୁବେଳେ ରହୁ।
ବାସ୍, ତ ଚାହୁଁଛନ୍ତି ମାନେ ନିହାତି ରହିବ, କାରଣ ମୁଁ ଯେତିକି ଦେଖୁଛି କମେଣ୍ଟସ୍ ହଉ କି ଆପଣମାନଙ୍କର ଭଲ ପାଇବା ହଉ, ଯେହେତୁ ଆପଣମାନେ ଚାହୁଁଛନ୍ତି ସେଇଥିପାଇଁ ହିଁ ଆସୁଛନ୍ତି, ରାଇଟ୍?
ବାସ୍।
ତ ନିହାତି ଭାବରେ ରହିବ।
ଯଦି କହିବା
ଆଚ୍ଛା, ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ଯୋଉଥିରେ ଆପଣ କହୁଥିଲେ ଯେ ବାହାଘର ପାଇଁ ସବୁ ଆରେଞ୍ଜମେଣ୍ଟ ପ୍ରିପାରେସନ୍ ଆପଣ ନିଜେ କରୁଥିଲେ। ତ କେତେ କଷ୍ଟ ଥିଲା ନା ଆପଣ ଦୁଇ ଜଣ କଥାବାର୍ତ୍ତା ହେଇକି କେମିତି କ'ଣ କରିବା, ଡ୍ରେସ୍ କ'ଣ ରହିବ, ପ୍ଲାନିଂ କ'ଣ ରହିବ?
ଯେହେତୁ ମାନେ ଖାଲି ଝିଅମାନଙ୍କର ନୁହଁ, ପୁଅମାନଙ୍କର ବି ଗୋଟେ ଥାଏ, ମୋ ବାହାଘରଟା ଏମିତି ହଉ, ମୁଁ ଏମିତି ରେଡ଼ି ହେବି, ଏହା ମୋର କଷ୍ଟ୍ୟୁମ୍ ରହିବ। ତ ସମସ୍ତଙ୍କ ପରି ଆମ ମାଇଣ୍ଡରେ ବି କିଛି ଗୋଟେ ସେଟ୍ ହେଇକି ଥିଲା।
ମେଜରଲି ଆକ୍ଚୁଆଲି ଇଏ ହେଉଛି କି ଯୋଉଟା ବାହାଘରର ଆପଣ ଯାହା ସବୁ ଦେଖିଛନ୍ତି, ସେ ସବୁ ମାଇଣ୍ଡ ଆଙ୍କର ଥିଲା।
ଓକେ, ରିସେପ୍ଟ ଆପଣଙ୍କର ଥିଲା, ମାନେ ମିଶିକି ଡିସାଇଡ୍ କରିଛନ୍ତି
ଏଠି ଯାହା ସବୁ ଦେଖୁଛନ୍ତି, ସେ ସବୁ ମାଇଣ୍ଡ ହେଉଛି ମୋର।
ହଁ,
ନାଇଁ କି?
ମିଶିକି, ୟେସ୍।
କ'ଣ ରହିବ, କେମିତି ରହିବ।
ଇଭେନ୍ ଡ୍ରେସ୍ କୋଡ୍ କ'ଣ କ'ଣ ନାହିଁ, ସେ ସବୁ ଜିନିଷ ଆମେ ପ୍ରପରଲି କଥାବାର୍ତ୍ତା ହେଇକି ଆମେ ଥିମ୍ ପ୍ଲାନ୍ କଲୁ ଆଣ୍ଡ ତା ସହିତ ଫାଇନାଲ ରେଜଲ୍ଟ ଆପଣ।
ଆଚ୍ଛା, ସପିଂ ସାଙ୍ଗ ହେଇକି ଯାଇଥିଲେ?
ଦି ଜଣଙ୍କର ନାଁ ଏଥିରୁ ଷ୍ଟାର୍ଟ ହେଉଛି ଏବଂ ହାଇଟ୍ ମଧ୍ୟ ପାଖାପାଖି ଦି ଜଣ ଯାଉଛି।
ପାଖାପାଖି ଭାଇ, ମୁଁ ଏତିକି ଉଚ୍ଚା ହିଲ୍ ପିନ୍ଧିଛି ୟାଙ୍କ ପାଖାପାଖି ପହଞ୍ଚିବା ପାଇଁ।
ଆଚ୍ଛା, ହିଲ୍ ପିନ୍ଧି।
ଆଚ୍ଛା, ଦି ଜଣଙ୍କ ଭିତରୁ ଆଜି କିଏ ସୁନ୍ଦର ଦେଖାଯାଉଛି?
ଦି ଜଣ ଯାକ ତ ଏମିତି କି କୋଶ୍ଚିନ୍, ଦି ଜଣ ସୁନ୍ଦର ଦେଖାଯାଉଛୁ ଏତେ
ହଁ, ଦି ଜଣ ସୁନ୍ଦର,
ପୁଅମାନେ ହ୍ୟାଣ୍ଡସମ୍ ଦେଖାଯାଆନ୍ତି, ଝିଅମାନେ ସୁନ୍ଦର
କଷ୍ଟରେ ରେଡି ହେଇ।
ଝିଅମାନେ ସୁନ୍ଦର ଦେଖା, ବାह
ଦେଖାଯାଆନ୍ତି।
ନାଇଁ, କହିପାରିବେ କି ସୁମନ ଭାଗ୍ୟ କରିଥିଲେ ସାପ୍ଲିନ ଭଳିଆ ପୁଅ ପାଇକି?
ନାଇସ୍।
ଅବଭିୟସଲି ମୁଁ ଭାଗ୍ୟ କରିଥିଲି, କିନ୍ତୁ ମୁଁ
ସେଇଟା ଆମେ ସେଇଟା ଆମ ଦି ଜଣଙ୍କର।
ସାପ୍ଲିନ ଭାଇ କହିପାରିବେ ଆପଣ ଭାଗ୍ୟ କରିଥିଲେ ସୁମନ ମ୍ୟାଡ଼ାମକୁ ପାଇଛନ୍ତି?
ବେଶୀ ଲକି କିଏ?
ସୁମନ 16 ସୋମବାର କରିଥିଲେ କି?
ନା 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 ନା, ମୋ ଦ୍ୱାରା ସେଗୁଡ଼ା ହୁଏନି ବ୍ରତ ଫ୍ରତ। ଭଲ କାମ କିଛି ବୋଧେ କରିଛି, ସେଥିପାଇଁ ପାଇଛି ଆଉ।
କୁହାଯାଏ ଯେ ପୁଣ୍ୟର ଫଳ ମିଳେ, ଆର ଜନ୍ମରେ କିଛି ପୁଣ୍ୟ କରିଥିଲେ କି?
ହୁଁ, ନିହାତି କରିଥିବି, ନିହାତି।
ସେଇଟା ତ କହିହବନି ଆର।